ମୂର୍ତ୍ତି କରୁଥିବା କାରିଗରଙ୍କର ଯେଉଁ କଷ୍ଟକୁ ଆପଣମାନେ କେବେ ହୃଦୟଙ୍ଗମ କରିପାରିବେନି, ସେ କେତେ କଷ୍ଟରେ ରହିକି ସେମାନେ ମୂର୍ତ୍ତି ତିଆରି କରନ୍ତି। ଯେ ବର୍ଷକ ଯାକ ଆମେ ପେଟକୁ ଦିମୁଠା ଭଲସେ ଖାଇବାକୁ ମଧ୍ୟ ମିଳେ ନାହିଁ। ବାପାର ଚପଲ ପୁଅକୁ ଯେତେବେଳେ ହେଇଯାଏ, ପୁଅ ହେଇଯାଏ ବାପାର ଜଣେ ଭଲ ବନ୍ଧୁ। ମୁଁ ସେତେବେଳେ ବାପାଙ୍କୁ ଆଉ ଗୋଟେ କଥା କହିଥିଲି ଯେ ବାପା, ଯେତେବେଳେ ପୁଅର ଚଷମାଠୁ ବାପାର ଚଷମାଟା ମୋଟା ହେଇଯାଏ, ସେତେବେଳେ ବାପା ହେଇଯାଆନ୍ତି ପୁଅର ପୁଅ। ମୁଁ କାନି ଧରି ଅଳି କରିଥିଲି ବୋଉ ନୂଆ ଶିଲଟଟେ ପାଇଁ। ତୁ ମୋ ଛିଞ୍ଚାଡ଼ି କହି ଉଠିଥିଲୁ, ହୁଁ, ଘରେ ମୁଠିଆ ଦାନା ନାହିଁ, ପୋଡ଼ା ମୁହାଁ ଦେଖୁଛି ଘୋଡ଼ାର ସପନ। ପିଲାଳିଆ ମନଟି ମୋର ଭାଙ୍ଗି ଯାଇଥିଲା କାଚ ଗିଲାସ ପରି। ଭଙ୍ଗା ସିଲଟକୁ କାଖରେ ଜାକି ଛିଣ୍ଡା କନ୍ଥାକୁ ଘୋଡ଼ି ଘାଡ଼ି ହେଇ ଦଦରା କବାଟ କଣରେ ଶୋଇପଡ଼ିଥିଲି। ରାତିର ଡିବିରି ଆଲୁଅ ଆଉ ତୋ ଉଷୁମ ସ୍ପର୍ଶରେ ଚାଉଁକିନା ନିଦ ଭାଙ୍ଗି ଯାଇଥିଲା ମୋର। ମୁଁ ଦେଖୁଥିଲି ବୋଉ ତୋ ଲୁହ ଭର୍ତ୍ତି ଆଖି ଆଉ ଥରିଲା ଓଠକୁ। ତୁ କହୁଥିଲୁ, ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ। ତୁ କହୁଥିଲୁ, ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ, ଯଦି ପାରୁଛୁ ଆଙ୍କିଦେ ତୋ ଭଙ୍ଗା ଶିଲଟରେ ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ମୋ ସହିତ ଯିଏ ଅଛି ଅତିଥି ଅଛନ୍ତି, ତାଙ୍କ ବିଷୟରେ ବାସ୍ ଏତିକି କହିବି, ଜୀବନର ସଂଘର୍ଷ ଆଉ ସାଧନା ଦୁଇଟାକୁ ସେ ପୁଞ୍ଜୀଭୂତ କରିକି ଆଗକୁ ବଢ଼ିଛନ୍ତି। ଆପଣମାନଙ୍କ ପାଖରେ ସେ ବହୁତ ସାରା ପରିଚୟ ନେଇକି ଆସିଛନ୍ତି, କିନ୍ତୁ ଆପଣମାନେ ଅନେକ ସାରା ଭଲ ପାଇବା ଦେଇଛନ୍ତି ତାଙ୍କୁ ଆକ୍ଟର ମାଧ୍ୟମରେ, ମାନେ ସିରିଏଲ୍ ମାଧ୍ୟମରେ ଆପଣମାନେ ତାଙ୍କୁ ଦେଖିଛନ୍ତି। ସେ ସବୁବେଳେ ଆପଣମାନଙ୍କୁ ବିଭିନ୍ନ ବିଭିନ୍ନ ରୂପରେ ବି ଆସିଛନ୍ତି। ତାପରେ ପରେ ସେ ନାଁ କମେଇଛନ୍ତି ଗୋଟେ ସୁନ୍ଦର ଚିତ୍ରକାର ଭାବରେ। ଆଜି ସେ ଆପଣମାନଙ୍କ ଗହଣରେ ଅଛନ୍ତି, ଆମ ସମସ୍ତଙ୍କ ଗହଣରେ ଅଛନ୍ତି ଆପଣମାନଙ୍କ ପ୍ରିୟ, ଆମର ପ୍ରିୟ ଚିନ୍ତାମଣି ବିଶ୍ୱାଳ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରୁ।
ଯଦି ଆପଣଙ୍କ କଥା କହିବି, ଆପଣଙ୍କର ପରିଚୟ ଦୁଇଟା, ଗୋଟେ ପାଇଛନ୍ତି ଆକ୍ଟର, ଆଉ ଗୋଟେ ପାଇଛନ୍ତି ଆପଣ ଯେମିତି ଆପଣ କହିଥିଲେ ଚିତ୍ରକାର ଭାବେ ପାଇଛନ୍ତି।
ଚିତ୍ରକାର ଆଗେ, ଚିତ୍ରକାର ତାପରେ।
କୋଉଟା ଶୁଣିବା ପାଇଁ ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ଜଣେ କଳାକାର ହିସାବରେ ଶୁଣିବାକୁ ଭାରି ଭଲ ଲାଗେ, କାରଣ କଳା ଶବ୍ଦଟା ହେଉଛି କଳା ଠାକୁରଙ୍କ ସହିତ ସମ୍ପୃକ୍ତି ଅଛି। ତେଣୁ କଳାକାର ଅର୍ଥ ମହାପ୍ରଭୁଙ୍କ ନାଁ ଟିକେ କେତେବେଳେ କେମିତି କାହା ମୁହଁରେ କାହା ତୁଣ୍ଡରେ ଶୁଣିବା ପାଇଁ ଭାରି ଭଲ ଲାଗେ। ତେଣୁ କଳାକାର ଏଇ କଥା ଶୁଣିବାକୁ ବହୁତ ଆନନ୍ଦ ଲାଗେ।
କିନ୍ତୁ ନାଁ ଯଦି କହିବା, ଯଦି ଆଜିକା ଡେଟ୍ରେ ଏଇ ଜାଗାରେ ପହଞ୍ଚି ପାରୁଛନ୍ତି, ତାହେଲେ ଚିତ୍ରକାର।
ହଁ, ସେଇଟା ମୋର ଆରମ୍ଭ ଥିଲା। ଦୁନିଆକୁ ଯେବେ ଜାଣିଲି, ବୋଧହୁଏ ସେତେବେଳେ ମୁଁ ଯେବେ ମନେ ପକାଉଛି ଯେ ମୋ ଘର ସେ ନୁଆଣିଆ ଚାଳ ଘର ଭିତରେ ନଡ଼ିଆ ସଢ଼େଇ ଭିତରେ ଥିବା କିଛି ରଙ୍ଗର ଆକର୍ଷଣ ମୋତେ ଆକର୍ଷିତ କରିଥିଲା। ବାପାଙ୍କର ମାନେ ମୁଁ କହୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକିରି ବୋଲି ଗୋଟେ ଛୋଟିଆ ଗାଁ ଅଛି। ସେ ଗାଁରେ ନଣ୍ଡା ବାବାଙ୍କର ଆଶ୍ରମ, ଯେଉଁ ଆଶ୍ରମ କି ସେ ଏରିଆରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରୀକରଣ କରି ଆଧ୍ୟାତ୍ମିକ ମାର୍ଗରେ ଲୋକକୁ ପରିଚାଳନା କରିବା ପାଇଁ ସେ ଆଶ୍ରମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଭଳି ଆଶ୍ରମର ପାଖରେ ମୋ ଏନ୍ତୁଡ଼ି ଜଳିଛି। ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ବାପା ବୋଉଙ୍କୁ, କାରଣ ସେମାନଙ୍କ କଥା କହିଲେ ମୁଁ ତ କ'ଣ କହିବି। ଆଜି ଯଦି ଆପଣଙ୍କ ସାମ୍ନାରେ ବସିଥାଏ ବା ମୋ ଦର୍ଶକମାନଙ୍କ ଠାରୁ ପ୍ରଶଂସା ପାଉଥାଏ, ଆଶୀର୍ବାଦ ପାଉଥାଏ, ସବୁର ଶ୍ରେୟ ହେଲେ ମୋ ବାପା ଆଉ ବୋଉ। ମୋ ବାପା ଜଣେ ଥିଲେ ମୂର୍ତ୍ତିକାର, ଜଣେ ଅଭିନେତା, ଜଣେ ସଙ୍ଗୀତ ଶିଳ୍ପୀ, ବାଦ୍ୟକାର। କ'ଣ କହିବି, ତାଙ୍କର ରିଫ୍ଲେକ୍ସନ୍ ହେଉଛି ମୁଁ, ତାଙ୍କର ଆଶୀର୍ବାଦ ହେଲେ ମୁଁ। ମୁଁ ଯେବେ ଜାଣିଲି ସେବେ ଦେଖିଥିଲି ଗୋଟେ ନୁଆଣିଆ ଚାଳ ଘର, ଚାଳ ଘରରେ ଦୁଇ ତିନି ବଖରା ଘର, ଗୋଟେ ବଖରା ଶୋଇବା ଘର, ଆଉ ଗୋଟେ ବଖରା ଠାକୁର ଘର, ଆଉ ଗୋଟେ ବଖରା ଥିଲା ବାପାଙ୍କର ଠାକୁର ତିଆରି କରିବାର ଘର। ମୁଁ ଦେଖେ କଞ୍ଚା ମୃଣ୍ମୟ ମାଟି, କଞ୍ଚା ମାଟି କେମିତି ଦେବୀ ପ୍ରତିମାରେ ପରିବର୍ତ୍ତିତ ହୁଅନ୍ତି ଏବଂ ତାଙ୍କୁ ରଙ୍ଗ ବେରଙ୍ଗରେ ସଜେଇ ପ୍ରତ୍ୟେକ ପର୍ବପର୍ବାଣୀରେ ମାନେ ପ୍ରସେସନର ସହିତ କେମିତି ଆମ ଘରୁ ଯାଆନ୍ତି। ତେଣୁ ସେଇ ଯେଉଁ ବାପାଙ୍କର ବଳକା ପଡ଼ିଥିବା ରଙ୍ଗ ସଢ଼େଇ ପରବର୍ତ୍ତୀ ସମୟରେ ମୋତେ ଗୋଟେ ପରିଚୟ ଦେଇଛି, ଆପଣଙ୍କ ସାମ୍ନାରେ ବସି ଦୀପଦ କଥା କହିବାର ସତ୍ସାହସ ଦେଇଛି।
ସେ ଯେଉଁ ସମୟଟା ସାର୍ ଆପଣଙ୍କର ଥିଲା କି ବାବା ସେଟାକୁ ବନଉଥିଲେ ଯେତେବେଳେ ମୂର୍ତ୍ତି, ମାନେ ମାଟିଟା ଯେଉଁ ବଡ଼, ମାନେ ତାକୁ ଗଢ଼ିବା, ତାକୁ ବନେଇବା, ସେ ଯେଉଁ ସମୟଟା କେମିତି ଥିଲା? ଆପଣ ପ୍ରଥମେ ଯେତେବେଳେ ଆପଣ ଶିଖିଥିଲେ ବାପାଙ୍କ ଠାରୁ, ତ ଆପଣ ପ୍ରଥମେ କେଉଁ ମୂର୍ତ୍ତିଟା ବନେଇଥିଲେ?
ପ୍ରଥମେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି କରିଥିଲି ବୋଲି ବାପା କହନ୍ତି। ମୋ ଘରେ ପ୍ରତି ବର୍ଷକ ଯାକ ବାପା ମହାପ୍ରଭୁଙ୍କର ଛୋଟ ଛୋଟ ମୂର୍ତ୍ତି ତିଆରି କରିଥାନ୍ତି। କାହିଁକି କରନ୍ତି ମୁଁ ଜାଣେନି। ବାପା କହନ୍ତି ଯେ ତୁ ବହୁତ ଛୋଟ ହେଇଥିଲୁ, ମୁଁ ଅଧା ରଙ୍ଗ କରିକି ଆସିଥିଲି। ମାନେ ପ୍ରଥମେ ଠାକୁରଙ୍କୁ ଖଡ଼ି ରଙ୍ଗ ଦିଆଯାଏ, ଧଳା ରଙ୍ଗ ଦିଆଯାଏ, ତାପରେ କଳା ରଙ୍ଗ, ହଳଦୀ ରଙ୍ଗ, ନାଲି ରଙ୍ଗରେ ପୂର୍ଣ୍ଣ କରାଯାଏ। ତ ବାପା ଏମିତି କେବଳ ଧଳା ରଙ୍ଗ ଦେଇକି ବାପା ଖାଇବାକୁ ଆସିଥିଲା ବେଳେ ମୁଁ ଯାଇ ଗୋଟେ ମାନେ ପ୍ରଭୁଙ୍କର ଗୋଟେ ମୂର୍ତ୍ତିକୁ ମୁଁ ପୂର୍ଣ୍ଣ ରଙ୍ଗ କରିଦେଇଥିଲି। ସେତେବେଳେ ବାପା ଆଶ୍ଚର୍ଯ୍ୟ ହେଇଥିଲେ ଯେ ଇ କେମିତି। ସେତେବେଳେ ମୋତେ କାହାର 4 ବର୍ଷ ନା 5 ବର୍ଷ ହେଇଥିଲା। ତ ମୁଁ ସେତେବେଳେ ମୋ ପିଲାଳିଆମି ମନରେ ଗୋଟେ କରିଥିଲି, ଯେଉଁକି ବାପା କହିଲେ, ତୁ ପ୍ରଥମେ ମହାପ୍ରଭୁଙ୍କର ମୂର୍ତ୍ତି କରିଛୁ। ଆଉ ମୁଁ ସେଇଦିନ ଜାଣିଥିଲି ଯେ ମୋ ପୁଅ ଜଣେ କଳାକାର ହେବ ବା ଶିଳ୍ପୀଟେ ହେବ।
କିନ୍ତୁ ଆପଣଙ୍କ ବାପା କିନ୍ତୁ ଚାହୁଁନଥିଲେ କିନ୍ତୁ ଆପଣ ଏ ଶିଳ୍ପୀ ଦୁନିଆକୁ ଆସନ୍ତୁ, ମୂର୍ତ୍ତି ଗଢ଼ନ୍ତୁ, କାହିଁକି ଯେ ସେତେବେଳେ ଯେଉଁ ମୂର୍ତ୍ତିଟା ଗଢ଼ା ହେଉଥିଲା, ସେତେବେଳେ ଗୋଟେ ପରିବାର ପୋଷିବା ବହୁତ କଷ୍ଟଦାୟକ ଥିଲା।
ବୋଧହୁଏ ସେଇ ହଁ, ସେଇଟା ମୁଁ ଗୋଟେ ବହୁତ ଗରିବ ଘର ପରିବାରରୁ ଆସିଛି। ମୁଁ ତିନି ଭଉଣୀ, ତିନି ଭଉଣୀ ପରେ ମୋର ଜନ୍ମ। ବାପା ପ୍ରତିବର୍ଷ ସେ ମାଟିରେ ମୂର୍ତ୍ତି ତିଆରି କରିକି ସେଥିରୁ ଯେଉଁ ପଇସା ରୋଜଗାର କରନ୍ତି, ତିନି ଚାରି ଜଣ ବାପା ବୋଉ ଦୁଇ ଛଅ ଜଣ ପ୍ରାଣୀକୁ ପୋଷିବା ତାଙ୍କ ପକ୍ଷେ ବହୁତ କଷ୍ଟ ହେଉଥିଲା। ତେଣୁ ସେ ଯେଉଁ ଗୋଟେ ମୂର୍ତ୍ତିକାରର ଜୀବନର କଷ୍ଟ, ଗୋଟେ ମୂର୍ତ୍ତିକାର ଜୀବନର ଯନ୍ତ୍ରଣା, ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଦେଖେ କେଉଁଠି ମୂର୍ତ୍ତିକାର ମାନେ ମୂର୍ତ୍ତି ଗଢ଼ନ୍ତି, ମୋତେ ବାପାଙ୍କ କଥା ମନେ ପଡ଼େ। ମୂର୍ତ୍ତି କରୁଥିବା କାରିଗରଙ୍କର ଯେଉଁ କଷ୍ଟକୁ ଆପଣମାନେ କେବେ ହୃଦୟଙ୍ଗମ କରିପାରିବେନି। ସେ କେତେ କଷ୍ଟରେ ରହିକି ସେମାନେ ମୂର୍ତ୍ତି ତିଆରି କରନ୍ତି, ବହୁ ନିଷ୍ଠାର ସହିତ କରନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ମୁଁ ଅନୁଭବ ବି କରିଛି ଯେ ବର୍ଷକ ଯାକ ଆମେ ପେଟକୁ ଦିମୁଠା ଭଲସେ ଖାଇବାକୁ ମଧ୍ୟ ମିଳେ ନାହିଁ, ନିଅଣ୍ଟ ପଡ଼େ। ଯେଉଁ ଠାକୁରଙ୍କ ପାଖରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇ ପ୍ରସେସନ୍ କରାଯାଏ, ପୂଜା କରାଯାଏ, ଶ୍ରଦ୍ଧାଳୁମାନେ ଦୀପ ଜାଳନ୍ତି, ସେଇ ମୂର୍ତ୍ତି ଗଢ଼ିଥିବା ମଣିଷଟି ବର୍ଷ ସାରା ଭୋକିଲା ରହେ। ତା ପିଲାମାନଙ୍କୁ ପେଟରେ ଦାନା ଦେବା ପାଇଁ ବି ନିଜକୁ ଅକ୍ଷମ ପ୍ରକାଶ କରେ। ସେମିତି କଷ୍ଟକର ଜୀବନକୁ ବାପା ବୋଧହୁଏ ଅନୁଭବ କରିଥିଲେ। ପିଲାଦିନେ ମୋତେ କହୁଥିଲେ, କାହିଁକି ଏମିତି ପାଗଳାମି କରୁଛୁ, ମୁଁ ତ ଏମିତି ବେକାର ହେଇଛି, ତୁ କାହିଁକି କରିବୁ? କିନ୍ତୁ 1993 ମସିହାରେ ଯେତେବେଳେ ମୁଁ ଶ୍ରେଷ୍ଠ ଚିତ୍ରଶିଳ୍ପୀ ହିସାବରେ, ଶିଶୁ ଶିଳ୍ପୀ ହିସାବରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଠାରୁ ପୁରସ୍କୃତ ହେଲି, ସେତେବେଳେ ବାପା କହିଲେ, ନା, ଏବେ ୟାକୁ ମାନେ ଆକଟ କରିବା ଅନୁଚିତ। ତା ପୂର୍ବରୁ ଶିକ୍ଷକମାନଙ୍କୁ କହୁଥିଲେ, ମୋତେ ଡଷ୍ଟରରେ ସାର୍ମାନେ ବାଡ଼ାନ୍ତି ଯେ ଡ୍ରଇଂ କରିବୁନି, ବାପା ଲୁଚେଇ ଦିଅନ୍ତି, ବହୁତ ପ୍ରକାର ଇଏ କରନ୍ତି, କିନ୍ତୁ ମାନେ ହାର ମାନିଛନ୍ତି। ମୋର ଯେଉଁ ଶିଳ୍ପୀ ହେବାର ମୁଁ ଜାଣିନି, ମୁଁ ଅଜାଣତରେ ଯାହା ସବୁ ଘଟି ସବୁ ଅଜାଣତରେ ମୋତେ ଆକର୍ଷଣ କରେ। ସବୁ ପିଲାମାନେ ଖେଳ ଛୁଟିରେ ଖେଳ ଆଡ଼କୁ ଗଲାବେଳେ ମୁଁ କାନ୍ଥରେ ଅଙ୍ଗାର ନେଇ ଚିତ୍ର ଆଙ୍କେ କିମ୍ବା ପିଲାଙ୍କର ଖାତା ଆଣିକି ସେଥିରେ ଚିତ୍ର କରେ। ଗାଳି ଶୁଣିବାକୁ ପଡ଼େ, ମାଡ଼ ବି ଖାଇଛି, କିନ୍ତୁ ମୁଁ ଛାଡ଼ିପାରି ନାହିଁ। ହୁଏତ ଭଗବାନଙ୍କର ଉଦ୍ଦେଶ୍ୟ ଥିଲା ଅଲଗା ଏବଂ ଆଜି ହେଉଛି ଏଇ ଜାଗାରେ ପହଞ୍ଚିଛି।
ସେତେବେଳେ ବାବା ଯେହେତୁ ଶିଳ୍ପୀକାର ଜଣେ ଥିଲେ, ସେତେବେଳେ ଗୋଟେ ଗୋଟେ ମୂର୍ତ୍ତି ଯେଉଁ ବିକ୍ରି ହେଉଥିଲା, କେତେ ଟଙ୍କାରେ ବିକ୍ରି ହେଉଥିଲା?
ସେତେବେଳେ ବେଶୀ ପଇସା ନଥିଲା, 100 ଟଙ୍କା, 150 ଟଙ୍କା। ମୂଲ ଚାଲ ବି ହେଇଛି। ମୁଁ ଦେଖିଛି ବାପା ମୂର୍ତ୍ତି କଲା ପରେ ଏମିତି ହେଇଛି, ମେଢ଼ ନେଇ ସାରିଲା ପରେ ବିଭିନ୍ନ ସଂଗଠନ ମାନେ, ଯେଉଁ ଅନୁଷ୍ଠାନ ମାନେ ପଇସା ଦିଅନ୍ତି ନାହିଁ। ବାପା ବି ମାଗିବାକୁ ଚାହାନ୍ତି ନାହିଁ, ଭାରି ସ୍ୱାଭିମାନୀ ଲୋକଟିଏ। କେବଳ କହନ୍ତି ଯାହା ଠାକୁରଙ୍କର ଇଚ୍ଛା। ଏବଂ ସେଇଟାକୁ ମୁଁ ମଧ୍ୟ ଆଜିର ଡେଟ୍ରେ ବି ଭାବେ, ଯାହା ସବୁ ହେଉଛି ସବୁ ତାଙ୍କର ଇଚ୍ଛା। ମୁଁ ଷଷ୍ଠ ଶ୍ରେଣୀରୁ ଆଜ୍ଞା ବାପାଙ୍କ କାମକୁ ମୁଁ ମାନେ ବାପାଙ୍କର ସେ ଯେଉଁ ଭାରକୁ ଗ୍ରହଣ କଲିଣି। ଷଷ୍ଠ ଶ୍ରେଣୀରୁ ମାଟି ଚକଟିବା କାମ ଆରମ୍ଭ କରିଛି ଏବଂ ବାପାଙ୍କ ସହିତ କୁନି କାରିଗରଟେ ମାଟିରେ ମୂର୍ତ୍ତି ଗଢ଼ିଛି ଏବଂ ସେଇ ପଇସାରେ ପାଠ ପଢ଼ିଛି। ବଡ଼ ମହାପୁରୁଷଙ୍କୁ ମୁଁ ଦେଖିନି କେବେ କି ଭଗବାନଙ୍କୁ କେବେ ଦେଖିନି। ଷ୍ଟିଲ୍ ଯେତେବେଳେ ମୁଁ ଆଜି ଆଖି ବୁଜେ, ମୋ ପାଖରେ ଗୋଟେ ଧୂଳି ଧୂସରିତ ଦୁଇଟା ପାଦ ଦେଖାଯାଏ ଏବଂ ସେ ପାଦ ଭିତରେ ଅନେକ ମାଟି କଣିକା ପଶିଥାଏ। ଧୂସର ଫାଟି ଯାଇଥିବା ସେ ପାଦ ହିଁ ମୋତେ ଦେଖାଯାଏ ଏବଂ ମୋତେ ଦେଖାଯାଏ ଯେ ବୋଧହୁଏ ମୋତେ ଏହି ପୃଥିବୀକୁ ଆଣିଥିବା ଈଶ୍ୱରଙ୍କର ଏହି ହେଉଛି ପାଦ। ଆଜି ପର୍ଯ୍ୟନ୍ତ ସେଇ ପାଦକୁ ସ୍ମରଣ କରିକି ମୁଁ କ୍ୟାମେରା ଯେତେବେଳେ ସୁଟିଂରେ ଯାଏ, କ୍ୟାମେରାକୁ ମୁଣ୍ଡିଆ ମାରେ, ସେତେବେଳେ ସେଇ ପାଦ ଦେଖାଯାଏ। ଯେତେବେଳେ ପେଣ୍ଟିଂରେ କାନଭାସରେ ଯେତେବେଳେ ଟଚ୍ କରେ, ସେଇ ପାଦ ଦେଖାଯାଏ। ଯେତେବେଳେ କାମ ସାରିକି କ୍ଳାନ୍ତ ହୋଇ ବିଛଣାରେ ଶୋଇବାକୁ ଯାଇ ଆଖି ବୁଜେ, ମୋତେ ସେଇ ପାଦ ହିଁ ଦେଖାଯାଏ। ମୁଁ ଜାଣିନି ସେଇଟା ମୋର ଭୁଲ କି ଠିକ୍, କିନ୍ତୁ ମୁଁ ଏତିକି ଜାଣେ ସିଏ ହିଁ ମୋ ପାଇଁ ସବୁକିଛି।
ଏଇଟା ଗୋଟେ କୁହାଯାଇପାରିବ କି ଆପଣଙ୍କର ବାବାଙ୍କ ପ୍ରତି ପ୍ରଗାଢ଼ ଭକ୍ତି, ଯେଉଁଟା ଆମେ କହୁନା କି ଆମେ ଭଗବାନଙ୍କୁ ସବୁ କିଛି ଜିନିଷ ସମର୍ପି ଦେଲା ପରେ ଆମ ସହିତ ସବୁ ଜିନିଷ ଭଲ ହେଇଥାଏ। ତ ଏଇଟା କହିବେ ଆପଣ ଗୋଟେ କେଉଁ ଜନ୍ମରେ ଗୋଟେ ଏତେ ଭଲ କର୍ମ କରିଥିଲେ କି ଆପଣଙ୍କ ବାବା ବି ଗୋଟେ ନିହାତି ଗୋଟେ ଭଲ କର୍ମ ଆପଣଙ୍କୁ ମାନେ ଏଇଭଳି ଭାବରେ ଗୋଟେ ପୁଅ ମିଳିଛନ୍ତି ଆଉ ଆପଣଙ୍କୁ ସେଇଭଳି ଭାବରେ ଗୋଟେ ବାବା ବି ମିଳିଛନ୍ତି, ଯାହାଫଳରେ କି ଏତେ ସବୁ କିଛି ଜିନିଷ ଆପଣ ସମର୍ପି ଦେଇ ଯେଉଁ କାମଟା ଆରମ୍ଭ କରୁଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ବି କେବେ ପଛକୁ ଆସିନାହାନ୍ତି।
ନିଶ୍ଚିତ ଆଜ୍ଞା। ଆଜ୍ଞା। ସତ୍ୟ, ଏଇଟା ସତ୍ୟ, ଏକଦମ ସତ୍ୟ। ଯେତେବେଳେ ମାଟ୍ରିକ ପାସ୍ କଲା ପରେ ମୋ ଗାଁର ପିଲାମାନେ ସୁରଟ, ଦିଲ୍ଲୀ ଯାଉଥିଲେ ପଇସା ଇନକମ୍ କରିବା ପାଇଁ, ସେତେବେଳେ ଜଣେ ବାପା ଦେଖୁଥିଲେ ମୋ ପୁଅକୁ ଜଣେ ଆର୍ଟିଷ୍ଟ କରିବି। ୟାଠୁ ବଡ଼ କଥା କ'ଣ ହେଇଥାଇପାରେ? ସେ ଜାଣିଛନ୍ତି ଗୋଟେ ଶିଳ୍ପୀର ଜୀବନ, ଶିଳ୍ପୀର କର୍ମ, ଶିଳ୍ପୀର ସଂଘର୍ଷ, ଶିଳ୍ପୀର ଦୁନିଆ ଜାଣିଲେ ବି ସେ ଚାହୁଁଥିଲେ ନା ତୁ ଆର୍ଟ କଲେଜରେ ଯାଇ ପାଠ ପଢ଼। ମୁଁ ଗୋଟେ ଲେଖିଥିଲି କବିତା, ମୁଁ ତ ବାପାଙ୍କ କଥା, ମୋ ବୋଉ କଥାଟା ବି କହିନି। ମୁଁ ବୋଉ ଉପରେ ଗୋଟେ କବିତା ଲେଖିଥିଲି। ବୋଉଲୋ, ମୋର ମନେ ଅଛି ସେଦିନ ରବିବାର ଥିଲା। ଆମ ଘର ଭଙ୍ଗା ପିଣ୍ଡା ଉପରେ ବସି ଆଙ୍କୁଥିଲି ମୋ ଭଙ୍ଗା ସିଲଟରେ ଗୋଟିଏ ଘୋଡ଼ାର ଚିତ୍ର। ମୋ ଭଙ୍ଗା ସିଲଟଟି ଅକ୍ଷମ ଥିଲା ପୂର୍ଣ୍ଣ ଘୋଡ଼ାର ଚିତ୍ରଟି ପାଇଁ। ମୁଁ କାନି ଧରି ଅଳି କରିଥିଲି ବୋଉ ନୂଆ ସିଲଟଟେ ପାଇଁ। ତୁ ମୋ ଛିଞ୍ଚାଡ଼ି କହି ଉଠିଥିଲୁ, ହୁଁ, ଘରେ ମୁଠିଆ ଦାନା ନାହିଁ, ପୋଡ଼ା ମୁଆଁ ଦେଖୁଛି ଘୋଡ଼ାର ସପନ। ପିଲାଳିଆ ମନଟି ମୋର ଭାଙ୍ଗି ଯାଇଥିଲା କାଚ ଗିଲାସ ପରି। ଭଙ୍ଗା ସିଲଟକୁ କାଖରେ ଜାକି ଛିଣ୍ଡା କନ୍ଥାକୁ ଘୋଡ଼ି ଘାଡ଼ି ହେଇ ଦଦରା କବାଟ କୋଣରେ ଶୋଇପଡ଼ିଥିଲି। ରାତିର ଡିବିରି ଆଲୁଅ ଆଉ ତୋ ଉଷୁମ ସ୍ପର୍ଶରେ ଚାଉଁକିନା ନିଦ ଭାଙ୍ଗି ଯାଇଥିଲା ମୋର। ମୁଁ ଦେଖୁଥିଲି ବୋଉ ତୋ ଲୁହ ଭର୍ତ୍ତି ଆଖି ଆଉ ଥରିଲା ଓଠକୁ। ତୁ କହୁଥିଲୁ ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ। ତୁ କହୁଥିଲୁ ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ, ଯଦି ପାରୁଛୁ ଆଙ୍କିଦେ ତୋ ଭଙ୍ଗା ସିଲଟରେ ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ।
ବାহ, ବହୁତ ସୁନ୍ଦର ଲାଗିଲା। ଯେମିତି ଆପଣଙ୍କ ଜୀବନର ଯେଉଁ କଷ୍ଟ ଗୁଡ଼ା ଆପଣ ଏଇଟାକୁ କବିତା ମାଧ୍ୟମରେ ହିଁ
ନିଶ୍ଚିତ। ଏଥିରେ କୌଣସି ଏ କବିତାର ଛନ୍ଦରେ କୌଣସି କୃତ୍ରିମତା ନାହିଁ, ଦେଖେଇ ହେବାର ମାନସିକତା ନାହିଁ, କେବଳ ଅଛି ଜୀବନ ସଂଘର୍ଷର କଥା ଆଉ ବ୍ୟଥା।
କଥାର ଯେ ଜୀବନରେ ଯଦି ସଂଘର୍ଷ ନାହିଁ ତାହେଲେ ସେଟା ଜୀବନ ହିଁ ନୁହେଁ।
ଜୀବନ ହିଁ ନୁହେଁ, ଜୀବନ ହିଁ ନୁହେଁ।
ତ ଆପଣ ଜୀବନରେ ଅନେକ ସଂଘର୍ଷ ଅନେକ ସାଧନା ବି କରିଛନ୍ତି।
ବହୁତ ସଂଘର୍ଷ କରିଛି, ଅନେକ ସାଧନା କରିଛି, ଅନେକ ସାଧନା କରିଛି।
ଆଜିକା
ସଂଘର୍ଷ ଜୀବନର କଷ୍ଟଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଭିତରେ ଭୁଲି ଯାଇଛି। କେଉଁଟା କଷ୍ଟ ଏବଂ କେଉଁଟା ଆନନ୍ଦ ତା ଭିତରେ ମୁଁ କିଛି ଫରକ ଦେଖିନି।
ଆପଣଙ୍କୁ କେବେ କେବେ ଭାରି କଷ୍ଟ ଲାଗୁଥିବ, 2021ରେ ଆପଣଙ୍କର ବାବା ଚାଲିଗଲେ, ତ ସେଇଟା ଆପଣଙ୍କୁ ଲାଗୁଥିବ କି ଯେ ଗୋଟେ ଥାଏ ବାପା ଥିଲାବେଳେ ମୁଣ୍ଡ ଉପରେ ଗୋଟେ ଛାତଟା ଥିଲା ଭଳି ଲାଗେ, କିନ୍ତୁ ଯେତେବେଳେ ବାପା ପଳେଇ ଯାଆନ୍ତି ତ ଆମକୁ ସବୁ କିଛି ଜିନିଷ ଏକା ହିଁ ଆଗକୁ କରିବା ପାଇଁ ପଡ଼େ। ପ୍ରତ୍ୟେକଟି କାର୍ଯ୍ୟରେ ହେଉ, କୌଣସି ଜିନିଷ ଆପଣ ଆରମ୍ଭ କରିବା ଆଗରୁ ସେଇ ବାବାଙ୍କୁ ବି ଆଜି ବି ମନେ ପକାଉଛନ୍ତି, ଯେମିତି ଆପଣ ଏବେ କହିଲେ। ତ ନିହାତି ଭାବରେ ଏଇଠି ସବୁ ପୁଅମାନଙ୍କୁ କହିବି କି ଯେ ବାବା ମାଆଙ୍କ ପ୍ରତି ଯଦି ଆପଣଙ୍କର ସମର୍ପଣ ଭାବ ରହିଲା, ନିହାତି ଭାବରେ ସେମାନେ ସମସ୍ତେ ଆଗକୁ ବଢ଼ିପାରିବେ।
ଦୁନିଆର କିଛି ଆପଣ ମନ୍ଦିର ଯିବା ଦରକାର ନାହିଁ, କୌଣସି ଧର୍ମ, କୌଣସି ଜ୍ଞାନ, କୌଣସି ଶାସ୍ତ୍ର କିଛି କରିବା ଆଜ୍ଞା ଦରକାର ନାହିଁ। କେବଳ ଗୋଟିଏ ମନ୍ତ୍ର ଆଜ୍ଞା, ବାପା ଆଉ ମା ଏ ଦୁଇ ଜଣଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା। କେବଳ ଶ୍ରଦ୍ଧା ହେଲେ ହେବନି, ଶ୍ରଦ୍ଧା ସହିତ ସମ୍ମାନ, ଭଲ ପାଇବା। ଗୋଟେ କଥାରେ ଅଛି, ମୋ ବାପା ସବୁବେଳେ କହନ୍ତି ଯେ ବାପାର ଚପଲ ପୁଅକୁ ଯେତେବେଳେ ହେଇଯାଏ, ପୁଅ ହେଇଯାଏ ବାପାର ଜଣେ ଭଲ ବନ୍ଧୁ। ମୁଁ ସେତେବେଳେ ବାପାଙ୍କୁ ଆଉ ଗୋଟେ କଥା କହିଥିଲି ଯେ ବାପା, ଯେତେବେଳେ ପୁଅର ଚଷମାଠୁ ବାପାର ଚଷମାଟା ମୋଟା ହେଇଯାଏ, ସେତେବେଳେ ବାପା ହେଇଯାଆନ୍ତି ପୁଅର ପୁଅ। ଯଦି ଏ ମାନସିକତାରେ କୌଣସି ବାପ ପୁଅ ସେଇ ସମ୍ପର୍କରେ ଜୀବନ ନିର୍ବାହ କରୁନଥାନ୍ତି, ତାହେଲେ ସମଗ୍ର ସୃଷ୍ଟି ଅବହେଳିତ, କଳୁଷିତ ହୋଇ ବଞ୍ଚୁଛି ବୋଲି ମୁଁ ଅନୁଭବ କରେ ଜଣେ ଶିଳ୍ପୀ ଭାବରେ।
ବହୁତ ବୁଝିଲା ଜିନିଷ ଏଠି ଅଛି, ମାନେ ଏଠି ବାପା ନିହାତି ଭାବୁଥିବେ କି ସେଇଠି ମୋ ଠାରୁ ଅଧିକ ମୋ ପୁଅ ମୋତେ ବୁଝିପାରୁଛି।
ନିଶ୍ଚିତ।
ନିହାତି ଭାବରେ। ଯଦି ମୁଁ ଆପଣଙ୍କର ସଂଘର୍ଷ କଥା କହିବି, ଆପଣ ଯେବେ ପ୍ରଥମ ଥର ପାଇଁ ଯେବେ ଭୁବନେଶ୍ୱର ଆସିଲେ, ସେତେବେଳେ ଆପଣଙ୍କ ହାତରେ ମା 156 ଟଙ୍କା ଆପଣଙ୍କୁ ଦେଇଥିଲେ।
ବୋଉ ଭାଗବତ ବହିରେ ମୋ ବୋଉର ମନି ପର୍ସ ହେଲା ଭାଗବତ ବହି। ଆଜିର ଡେଟ୍ରେ ବି ମୋ ବୋଉ ମନି ପର୍ସ ହେଲା ସେ ଭାଗବତ ବହିରେ ଗୁଞ୍ଜି ଦିଏ। କାହିଁକି ଗୁଞ୍ଜେ ବହୁତ ଦିନ ପରେ ମୁଁ ତାକୁ ଜାଣିଲି।
ହଁ, ସେତେବେଳେ ସେମାନେ ଜାଣନ୍ତିନି କି ମୋ ପୁଅ କ'ଣ ଚଳିପାରିବ କି ଖାଇପାରିବ କି ନାହିଁ। ସେମାନେ ବାସ୍ ଯେତିକି ଟଙ୍କା ଥିଲା ସେ ଆପଣଙ୍କୁ ଦେଇଦେଲେ, ଆଉ ସେଇ ପଇସାଟା ଥିଲା 156 ଟଙ୍କା। ସେଟାକୁ ନେଇକି ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଭୁବନେଶ୍ୱର, ରହିବା, ଖାଇବା, କେଉଁ ଜାଗାରେ କ'ଣ କେମିତି କରିବେ କିଛି ଭାବିନଥିଲେ। ସେ ସମୟଟା କେମିତି ଥିଲା ଆପଣଙ୍କ ପାଇଁ?
ଏମିତି କୌଣସି ଦିନ ନାହିଁ ସେ ସମୟକୁ ମୁଁ ମନେ ପକେଇ ନାହିଁ। 156 ଟଙ୍କା 5 କେଜି ଅରୁଆ ଚାଉଳ ଧରିକି ମୁଁ ଆସିଥିଲି ଭୁବନେଶ୍ୱରରେ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମିଳିବା ତ ଦୂରର କଥା, ବାରଣ୍ଡାଟେ ବି ମିଳୁନଥିଲା। ତେଣୁ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ସବୁଠୁ ବଡ଼ କଥା ହେଲା ବାପା ଶିଖେଇଥିବା ସେ ଚିତ୍ରର ପାଠ ଦେଖେଇଥିବା ବାଟ ମୋତେ ଏଠି ସବୁକିଛି ମିଳିଗଲା। ଏ ସହର ମୋତେ ଆପଣେଇ ନେଲା ମାଟି ଭଳି। ଏ ଚିତ୍ର ହିଁ ମୋତେ ପରିଚୟ ଦେଇଛି। ମୁଁ ପ୍ରଥମେ ଆରମ୍ଭ କରିଥିଲି ମୋ ମାନେ ବିକାଟ କଲେଜରେ ପାଠ ପଢ଼ିବା ପୂର୍ବରୁ, ମୁଁ ଖାଇଲେ ତ ବଞ୍ଚିବି ନା, ବଞ୍ଚିଲେ ତ ପାଠ ପଢ଼ିବି ନା। ତ ସେଇ ମୋମେଣ୍ଟରେ କ'ଣ କରିବି? ମୁଁ ଘରେ କାନ୍ଥରେ ଚୂନ ଦେଇଛି, ଗ୍ରିଲରେ କଲର୍ ଦେଇଛି, ଫୁଟପାଥରେ ଯେଉଁ ଲେଖା ହୁଏ ସବୁ ରାତିରେ ୱାଲିଂ କରିଛି। ତ ସେଥିରୁ ଯାହା ପଇସା ବଳେ, କିଛି ପଇସା ଘରକୁ ପଠାଏ, ସେ ପଇସାରେ ଘର ଛପର ହୁଏ। କାରଣ ବାପା ଅପେକ୍ଷା କରିଥାନ୍ତି, ପୁଅ ପଇସା ପଠେଇଲେ ଘର ଛପର ହେବ। ତେଣୁ ଏଭଳି ପରିସ୍ଥିତିରେ, କାରଣ ତିନି ଭଉଣୀଙ୍କ ବାହାଘର ପରେ ଆମର ଯାହା ଜମି ଥିଲା ସବୁ ବନ୍ଧା ପଡ଼ିଗଲା। ତ ସେତେବେଳେ ବାପା ମୋତେ ଯେଉଁଦିନ ମୁଁ ଗାଁରୁ ଆସିଲି, ପୂର୍ବଦିନ ରାତିରେ ମୋତେ କହିଥିଲେ, ବାପା ତୋ ପାଇଁ ମୁଁ କିଛି ରଖିନି। ମୁଁ କିନ୍ତୁ ସେତେବେଳେ ବାପାଙ୍କୁ କହିଥିଲି, ବାପା ମୋର କିଛି ଦରକାର ନାହିଁ, ତମେ ଅଛ ନା।
ଆଚ୍ଛା, ଏଇଠି ଗୋଟେ କିନ୍ତୁ କଥା କହିପାରେ, ଯେଉଁ ଶିଳ୍ପୀକାର ମାନେ ଥାଆନ୍ତି, ଯେଉଁମାନେ ମାନେ କହିପାରିବା ଆମେ, ସେମାନେ ଗୋଟେ ଟାଇପ୍ର ଭାରି ସ୍ୱାଭିମାନୀ ଟାଇପ୍ର ଥାଆନ୍ତି।
ବହୁତ ସ୍ୱାଭିମାନୀ। ଆମ ଘରେ ଅଭାବ ଥାଏ, କିନ୍ତୁ ଗୋଟେ ଦିଟା ଗୋଟେ ଚାଉଳ ଯେଉଁଟା ଥାଏ ତାକୁ କଣ୍ଟ କୁହାଯାଏ।
କିନ୍ତୁ ସେମାନେ ତାଙ୍କର ସ୍ୱଭାବଟାକୁ ବଦଳନ୍ତିନି।
ବଦଳାନ୍ତି ନାହିଁ, କେବେ ବଦଳାନ୍ତି, କେବେ ବଦଳାନ୍ତି।
ଆଉ ସେଇଟାରେ ହିଁ ତାଙ୍କୁ ଶାନ୍ତି ମିଳେ।
ଶାନ୍ତି ମିଳେ, ବହୁତ ଶାନ୍ତି ମିଳେ।
ଆଚ୍ଛା, ଯଦି ମୁଁ ଆପଣଙ୍କ କଥା କହିବି, ଆପଣ ଏତେ ମାତ୍ରାରେ ମାନେ କଷ୍ଟ କରିଚାଲିଲେ କରିଚାଲିଲେ ଯେ ସେଇ ଷ୍ଟେଟ୍ ଲେବୁଲରେ ବି ଆପଣ ଆୱାର୍ଡ଼ ପାଇଛନ୍ତି ଦୁଇ ଥର। ଗୀତ ଗୋବିନ୍ଦ ଆପଣଙ୍କର ବହୁତ ମାତ୍ରାରେ ହିଟ୍ ହେଇଗଲା, ଆଉ ସେଇଥିରୁ ଆପଣ ପଇସା ଆଣିକି ଆପଣଙ୍କର ଜମି ମୁକୁଳେଇଥିଲେ, ଯଦି ମୁଁ ଭୁଲ ନଥାଏ।
ହଁ, ନାଇଁ ନାଇଁ, ଠିକ, ଏକଦମ ସତ କଥା।
ତ ସେଇ ଯୋଉ ସମୟର ଯୋଉ ମୁହୂର୍ତ୍ତଟା ଯୋଉ ଥିଲା, କେତେ ମାନେ ଆପଣଙ୍କୁ ଖୁସି ଲାଗିଥିଲା?
ମୁଁ ଜଣଙ୍କର ଘରକୁ ଯାଇଥିଲି ପେଣ୍ଟିଂ କରିବା ପାଇଁ। ତ ପେଣ୍ଟିଂ କରିବା ପାଇଁ ତାଙ୍କ ଘରେ ଗୋଟେ ମୁଁ ପ୍ରଥମ ପେଣ୍ଟିଂ ଗୋଟେ ମଡ଼ର୍ଣ୍ଣ ପେଣ୍ଟିଂ ଲାଗିଥିଲା। ତ ପଚାରିଲି, ସାର୍ ଏ ପେଣ୍ଟିଂ କ'ଣ? ନା, ଏ ପେଣ୍ଟିଂ ଜଣେ ରିନାଉଣ୍ଡ ଆର୍ଟିଷ୍ଟ କରିଛନ୍ତି, ଆଉ ଏ ପେଣ୍ଟିଂ ଦାମ ମୁଁ ଅକ୍ସନରେ ଆଣିଛି। କେତେ ଟଙ୍କା? ନା, ମୁଁ ସେଥିରେ ଲକ୍ଷେ ଟଙ୍କାରେ ଆଣିଛି। ମୁଁ ସେଇଠି ଭାବିଲି, ମୁଁ କ'ଣ ଏ ପେଣ୍ଟିଂରେ ଗୋଟେ ବିଶେଷତ୍ୱ ଅଛି, ପେଣ୍ଟିଂ ପଛରେ ରହସ୍ୟ କ'ଣ, ପେଣ୍ଟିଂ ପଛରେ କଥା କ'ଣ, ତା ଥିଓରି କ'ଣ, ମୋତେ ପେଣ୍ଟିଂ ଉପରେ ପଢ଼ିବାକୁ ପଡ଼ିବ। ତ ପେଣ୍ଟିଂ ଫାର୍ଷ୍ଟ ଇୟର୍ ମୁଁ BK College of Art and କ୍ରାଫ୍ଟସରେ ମୋର ଫାର୍ଷ୍ଟ ଇୟର୍ ବର୍ଷ, ସେଇ ବର୍ଷ 99 ମସିହା ବାତ୍ୟା ଥାଏ। ମୁଁ ତାର ଠିକ୍ ବାତ୍ୟାର ହେବାର 8 ମାସ ପୂର୍ବରୁ ମୁଁ ଗୋଟେ ପେଣ୍ଟିଂ ପଠାଇଥାଏ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ, ମୋର ଗୋଟେ ଏକ୍ଜିବିସନ୍ ପାଇଁ ପେଣ୍ଟିଂଟା ପଠାଇଥାଏ। 99 ମସିହା ମହାବାତ୍ୟାରେ ଆମ ଘର ସମ୍ପୂର୍ଣ୍ଣ ସ୍ମାସ୍ ହେଇଗଲା, ପୁରା ମାଟିରେ ମିଶିଗଲା। ତ ସେତେବେଳେ ଭାରି କଷ୍ଟ ଲାଗିଲା, ସେତେବେଳେ ବହୁତ କଷ୍ଟ ଲାଗିଲା। ଗୋଟେ ପଲିଥିନ୍ ଭିତରେ ବାପା, ବୋଉ, ମୁଁ ତିନି ଜଣ ଥାଉ, କାରଣ ତିନି ନାନୀଙ୍କ ବାହାଘର ସରିସାରିଥାଏ। ସେତେବେଳେ କୌଣସି ବନ୍ଧୁବାନ୍ଧବ ବି ଆମ ସହିତ କିଛି ସମ୍ପର୍କ ରଖିନଥିଲେ ବା କାରଣ ସମସ୍ତଙ୍କର ହୁଏତ ସେତେବେଳେ ସେ ସମସ୍ୟା ଥିବ। ତ ସେଇ ସମୟରେ ପୋଷ୍ଟକାର୍ଡ଼ରେ ଆମ କଲେଜରୁ ମୋ ପାଖକୁ ଗୋଟେ ଚିଠି ଯାଇଥିଲା ଯେ ତୋ ପେଣ୍ଟିଂ 1,70,000 ଟଙ୍କାରେ ବିକ୍ରି ହେଇଛି। ତ ସେଇ ସମୟଟା ମୋତେ ବହୁତ ଆନନ୍ଦ ଦେଇଛି, ବହୁତ। କାରଣ ସତ କଥା କହିବାକୁ ଗଲେ ଯେ ଚିତ୍ରର ମୂଲ୍ୟକୁ ଶିଳ୍ପୀ ଯେତେବେଳେ ପାଏ, ତା ଭିତରେ ଯେଉଁ ଆନନ୍ଦଟି ପାଏ, ସେଇ ଆନନ୍ଦକୁ ମୁଁ ଉପଲବ୍ଧି କରିଛି। ମୋତେ ବାପା ବାରମ୍ବାର ପଚାରିଥିଲେ, ସତରେ ନା ଆଉ କିଛି ତୁ ଉପାୟରେ ତୁ ପଇସା ଉପାର୍ଜନ କରୁଛୁ? ମୁଁ ବାପାଙ୍କୁ ସତ କଥା କହିଥିଲି, ବାପା ଏଇଟା ହେଉଛି ସତ କଥା, ସେ ପେଣ୍ଟିଂ ଏତିକି ଟଙ୍କାରେ ବିକ୍ରି ହେଇଛି, କିନ୍ତୁ ପଇସା ଏପର୍ଯ୍ୟନ୍ତ ଆସିନି ମୋ ପାଖକୁ। ଯାହା ବି ହଉ, ତାପରେ କିଛି ଦିନ ପରେ ମୋ ପାଖକୁ ପଇସା ଆସିଲା ଏବଂ ସେ ପଇସାରେ ଗାଁରେ ଘରଟା କଲି। ତ ସେଇଟା ହିଁ ମୋତେ ଆଗକୁ ବଢ଼ିବା ଭାବରେ ପ୍ରୋତ୍ସାହନ ଦେଲା। କିନ୍ତୁ ତା ପୂର୍ବରୁ ଭଉଣୀ ବାହାଘର ପାଇଁ ଜମି ବନ୍ଧା ପଡ଼ିଥିବା ଜମିକୁ ମୁଁ ମୁକୁଳେଇଥିଲି। ମୋର ଗୀତ ଗୋବିନ୍ଦ ପେଣ୍ଟିଂ ବିକ୍ରି ହେଲା ପରେ ମୁକୁଳେଇଥିଲି।
ଗୀତ ଗୋବିନ୍ଦ
କେବଳ ସେତକ ନୁହେଁ, ମୋତେ ଗୋଟେ ସମାଜରେ ପରିଚୟ ମିଳିଥିଲା। ଆଉ ସବୁଠୁ ଖୁସି ଥିଲେ ବାପା ଆଉ ବୋଉ ଏବଂ ମୋ ପରିବାରର ଲୋକ, ମୋ ଗାଁ ଅଞ୍ଚଳର ଲୋକ। ଏଇଠି ଗୋଟେ କଥା କହିବି, ମୋ ଗ୍ରାମାଞ୍ଚଳ, ମୋ ଯେଉଁ ପଞ୍ଚୁଟିକରି ବୋଲି ଯେଉଁ ଗାଁ ଅଛି, ସେଠି ପ୍ରତ୍ୟେକ ଲୋକ କଳାକାର ଆଜ୍ଞା, ସଙ୍ଗୀତରେ, ବାଦ୍ୟରେ, ବିଭିନ୍ନ ପ୍ରକାର କଳାରେ। କାରଣ ସେ ମାଟିରେ ଗୋଟେ ବିଶେଷତ୍ୱ ଅଛି, ସେଠି ଗୋଟେ କଳାର ସମୀକ୍ଷା ଚାଲେ। ମୁଁ ଯଦି ଆଜି ଅଭିନୟ କରିଥାଇପାରେ, କେବଳ ସେଇମାନଙ୍କ ଅବଦାନ ପାଇଁ।
ତମେ ଠିକ କଥା କହିଛ, ଜ୍ଞାନର ପୁରା ଗେଣ୍ଡୁ ଉପାଡ଼ି ଦେଇଛ।
ଏବେ ବି ମୁଁ ଗାଁକୁ ଗଲେ ମୋତେ ଲାଗେ ଏମାନଙ୍କଠୁ ଆହୁରି କିଛି ଶିଖିବାର ଅଛି। ତେଣୁ ସେଇ ପରିବେଷ୍ଟନୀ, ସେଇ ପରିବେଶ, ସେଇ ସଂସ୍କାର ବୋଧହୁଏ ଆପଣଙ୍କ ସାମ୍ନାରେ ଏଠି ବସେଇକି ଦିପଦ କଥା କହିବାର ସତ୍ସାହସ ଦେଇଛି।
ଯଦି କହିବା ଆପଣ ଗୋଟେ, ଯଦି ଆପଣ ଗୋଟେ ଆଙ୍କୁଛନ୍ତି, ଗୋଟେ ମୂର୍ତ୍ତି ଆଙ୍କୁଛନ୍ତି, ଆଖି ବନ୍ଦ କରିକି ଆପଣ ଗୋଟେ ମୂର୍ତ୍ତିଟା ଆଙ୍କି ପାରିବେ ନିହାତି ଭାବରେ? ଯଦି ସେଇଟାକୁ ଆପଣ ପ୍ରତିଫଳନ ମନ ଭିତରେ ଯଦି ସେଇ ମୂର୍ତ୍ତିଟାକୁ ଆପଣ ଭାବୁଥିବେ, ସେଇ ମୂର୍ତ୍ତିଟାକୁ ନେଇକି ଆପଣ ହାତ ସାହାଯ୍ୟରେ ଆଙ୍କି ପାରିବେ କି?
ନାଇଁ, ଏବେ ପଚାରିଲେ ବେ କି ନୁହଁ, କରିପାରିବି କି କ'ଣ, କିନ୍ତୁ କରିଛି।
କରିଛନ୍ତି।
କରିଛି ଏବଂ କାହିଁ କେମିତି କଲି ଯଦି ପଚାରିବେ, ତାହା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ମୁଁ ସେ କଥା କେବେ କହିପାରିନି, ହଁ ଆଖି ବନ୍ଦ କରି ମୁଁ କରିଦେବି, କିନ୍ତୁ କରିଛି। ଲାଇଭ୍ ଦେଖିଛନ୍ତି ଲୋକମାନେ, ଷ୍ଟେଜରେ ଦେଖିଛନ୍ତି। ଗୋଟେ ପଟେ କବିତା ଆଲୋଚନା ହେଇଛି, କବିତା ପାଠ ହେଇଛି ଏବଂ ଆଖି ବନ୍ଦ କରିକି ଏପଟେ କାନଭାସରେ 6 ଫୁଟରେ 4 ଫୁଟ ପେଣ୍ଟିଂ ରୂପାୟିତ ହଁ, ସରୋଜ ବଳଙ୍କର ଗୋଟେ ନୂତନ ପ୍ରୟାସ ଥିଲା ଯେ କବି ସରୋଜ ବଳ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ଯୁବପିଢ଼ି ମାନେ ଯାହାଙ୍କୁ ଆଦର୍ଶ ବୋଲି ଭାବନ୍ତି, ସେ ଗୋଟେ ନୂଆ ପ୍ରକାର କହିଲେ, ନାଇଁ ଆମେ ଗୋଟେ ନୂଆ ପ୍ରକାର କରିବା ଚିନ୍ତାବାଣୀ, କେମିତି କରିବା?
ପୁରା ବନେଇଛନ୍ତି।
ମୁଁ କରିବା ଚେଷ୍ଟା କରିବା, ଯାହା ଠାକୁରଙ୍କର ଇଚ୍ଛା ନା ହେବ, ନିଶ୍ଚିତ ହେବ। ଏବଂ ବହୁତ ସଫଳ ହେଲି, ବହୁତ ଭାବରେ ଆଦୃତ ହେଲି ଏବଂ ବହୁତ ଲୋକ କହିଲେ ନାଇଁ ବହୁତ ସୁନ୍ଦର, ବହୁତ ଚମତ୍କାର ଭାବରେ ହେଇଛି।
ଆମେ ଯଦି କହିବା ଏଇ ଚିତ୍ରକଳା ଲାଇନରେ ଆମର ଯଦି ବିମ୍ବାଧର ବର୍ମା ଆମର ଅଛନ୍ତି, ସିଏ ପୁରା ଆମର ଲିଜେଣ୍ଡ ଯଦି କହିବା, ତାପରେ ପରେ ଆମେ ଆପଣଙ୍କ ନାଁ ବି ଟିକେ ନେଇପାରିବା।
ବିମ୍ବାଧର ବର୍ମା।
ଆମେ ବହୁତ ଜଣ ଅଛନ୍ତି, ବହୁତ ପଛରେ ନାହିଁ।
ନାଇଁ, ମୁଁ ବହୁତ ପଛରେ ଅଛି, ବହୁତ ପଛରେ ଅଛି।
ଆପଣ ଯଦି କହିପାରିବା କି ସେଇ ଲାଇନରେ ବି ଆପଣ ରହିପାରିବେ, କାରଣ ଆପଣ ଏତେ ସୁନ୍ଦର ପେଣ୍ଟିଂ ଆଙ୍କୁଛନ୍ତି, ମାନେ କହିପାରିବା ଗୋଟେ ଗଡ୍ ଗିଫ୍ଟେଡ୍ ସତ।
ନାଇଁ, ଈଶ୍ୱରଙ୍କର ଅବଦାନ, ମହାପ୍ରଭୁଙ୍କର ଅବଦାନ, ବାପା ମାଙ୍କର ସେଟା କୃପା। ସିଏ ତାଙ୍କର ବୋଧହୁଏ ମୁଁ ଏଇ ଗୋଟିଏ କଥା କହିବି, ଏଇଟା ଏକଦମ ବାସ୍ତବ ସତ୍ୟ। ମୁଁ ସେଇ ଗାଁର କଥା କହିବି, ସେ ମାଟିର କଥା କହିବି। ମୋ ଗାଁରେ ମଦନ ମୋହନ ପୂଜା ପାଆନ୍ତି। ବାପା ତାଙ୍କୁ ଦୋଳ ବେଦୀରେ ହାତରେ ଚୁଆ ଚନ୍ଦନ ବୋଳି ବେଶ କରନ୍ତି ଦୋଳ ବିମାନ ଯିବା ପୂର୍ବରୁ। ଠାକୁର ମଦନ ମୋହନଙ୍କୁ କହିଥିଲେ ଯେ ମୋର 3 ଝିଅ, ସେମାନେ ତ ପରଘରେ, ତାଙ୍କ ପରେ କିଏ ସେ ଅଛି ଯିଏକି ମୋ କଳା ନେଇ ଜନ୍ମ ହେବ, ତୋତେ ହିଁ ବେଶ କରିବ, ତେଣୁ ପ୍ରଭୁ ମୋତେ ପୁଅଟେ ଦେ।
ବାବାଙ୍କ ମନ ଭିତରେ ଥିଲା ମୋତେ ଗୋଟେ ପୁଅଟେ ଦିଅନ୍ତୁ କଳାକାର ହବ, କିନ୍ତୁ ମୂର୍ତ୍ତିକାର ହବନି।
ଏବଂ ସେ ପୁଅ କଳାକାର ହେବ, ଏବଂ ତତେ ତତେ ନାଇଁ, ମୂର୍ତ୍ତିକାର ହେଇଛି, ମୂର୍ତ୍ତିକାର ହେଇଛି।
କିନ୍ତୁ ବାବା ଚାହୁଁନଥିଲେ କି ସେଥିରେ ଆପଣ
ହଁ, ସେ ଯୋଉ କଷ୍ଟ, ସେ ଯନ୍ତ୍ରଣା ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ମୋର ବି ମଧ୍ୟ ଗୋଟେ ଝିଅ ଅଛି, ମୁଁ ମଧ୍ୟ ଚାହୁଁନାହିଁ ସେ ବାଟକୁ ଯିବାକୁ। ତାର କାରଣ ହେଉଛି ମୁଁ, କାରଣ ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ, ଅନ୍ୟକୁ ବୁଝିବାରେ ଯେଉଁ ମାନସିକତା ଆମ ଭିତରେ ସେତିକି ଧୈର୍ଯ୍ୟ ସାହସ ଆଉ ନାହିଁ। କାରଣ ପରିବର୍ତ୍ତନଶୀଳ ଦୁନିଆ ଭିତରେ ଆମେ କେତେ ସାଲିସ କରିକି ବଞ୍ଚୁଛୁ ସେ କଳାକାର ହିଁ ଅନୁଭବ କରିପାରେ। ତେଣୁ ଏକ କଷ୍ଟ, ଏକ ଯନ୍ତ୍ରଣା, ଏକ ଅନୁଭବପୂର୍ଣ୍ଣ ଜୀବନକୁ ନେଇ ଗୋଟେ କଳାକାର ଜୀବନ ଜିଇଁବାଟା ବହୁତ କଷ୍ଟକର ଆଜ୍ଞା।
ଯଦି ମୁଁ ଆପଣଙ୍କ କଥା କହିବି, ଆପଣ ପିଲାବେଳେ ବି ଛୋଟ ଛୋଟ ଆପଣ କରୁଥିଲେ, ଯେଉଁ ଆମର କୁହନ୍ତି କାମ କରୁଛନ୍ତି, ନାଟକରେ ବି କାମ କରୁଛନ୍ତି, ଅଭିନୟ ବି କରିଛନ୍ତି।
ହଁ, ଅଭିନୟ କରିଛି, ମୋ
ବାବାଙ୍କର ବି ଇଚ୍ଛା ଥିଲା ଆପଣ ଦିନେ ବହୁତ ଭଲ ଗୋଟେ ଅଭିନୟ କରନ୍ତୁ। ତ ଆଜି ବି ଆପଣଙ୍କୁ ଲୋକ ଯଦି ଚିହ୍ନୁଛନ୍ତି, ବହୁତ ସାରା ସିରିଏଲ ମାଧ୍ୟମରେ ଚିହ୍ନୁଛନ୍ତି, ମୁଭି ମାଧ୍ୟମରେ ବି ଚିହ୍ନୁଛନ୍ତି, ମାନେ ଏ ଭଲ ପାଇବା ହିଁ ଆପଣ ସାଉଁଟିଲେ। ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଛି, ମାନେ ଅଭିନୟ ଦୁନିଆଟା ବେଶୀ ଭଲ ଲାଗିଛି ନା ଏଇ ଯେଉଁ ମୂର୍ତ୍ତିକାର ଚିତ୍ରଶିଳ୍ପୀ ଯୋଉଟା ଆପଣ କରୁଛନ୍ତି ଏବେ? ସେଗୁଡ଼ା ବେଶୀ
ମୋତେ ସବୁ ଭଲ ଲାଗେ, କିନ୍ତୁ ମୋତେ ବେଶୀ ଆନନ୍ଦ ଦିଏ ଅଭିନୟରେ। କାରଣ ଅଭିନୟ ଗୋଟେ ଏମିତି, ଅଭିନୟରେ ସବୁର କଳାର ସମ୍ମିଶ୍ରଣ। ସେଠି ସାରସ୍ୱତ କଳା ଅଛି, ଦୃଶ୍ୟମାନ କଳା ଅଛି, ସେଠି ପରିବେଷଣ କଳା ଅଛି। ତିନିଟା କଳାର ସମାହାରରେ ଗୋଟେ ଅଭିନୟର କଳା ଜନ୍ମ।
ମାଧବୀ, ସେମିତି ଜମା ଚମତ୍କାର ଭାବରେ କିଛି କୁହନି, ମୋ ମୁଣ୍ଡରେ କିଛି ପଶୁନି।
ମୁଁ ଦିନେ ବାଟରେ ଚାଲି ଚାଲି ଯାଉଛି, ଜଣେ ବୟସ୍କ ଲୋକଟିଏ ସେ ଏମିତି ଅନେଇଲେ। ମୁଁ କହିଲି ମଉସା କ'ଣ ହେଲା? ନା ବାବା ତମେ ତ ସେଇ ପୁଅ ନା, ସିଏ ଯିଏ ଅଭିନୟ କରୁଛନ୍ତି। ମୁଁ କହିଲି ଆଜ୍ଞା। તે କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଗୋଟେ ଆନନ୍ଦ ଖେଳିଗଲା ଯେ ଗୋଟେ ସାଧାରଣ ମଣିଷ ଭିତରେ ଗୋଟେ ଚରିତ୍ରକୁ ସେ ମନେ ପକାଇବ, ଏଇଟା ହେଉଛି ଗୋଟେ ଆନନ୍ଦଦାୟକ। ଚିତ୍ରରେ ମଧ୍ୟ ବହୁତ ଭଲ ପାଇବା ମିଳିଛି, ଚିତ୍ରରେ ମୋର ଆର୍ଥିକ ପ୍ରଗତି ହେଇଛି, ନିଜକୁ ପରିଚୟ ଗୋଟେ ପାଇଛି, କିନ୍ତୁ ଅଭିନୟ ସାଧାରଣ ମଣିଷ ପାଖରେ ପରିଚିତ କରିଦେଇଛି।
ଲୋକଙ୍କ ପାଖରେ ଯୋଉ ପହଞ୍ଚିଛନ୍ତି, ହଁ, ଲୋକଙ୍କ ପାଖରେ ଯୋଉ ପହଞ୍ଚନ୍ତି ଏଇଟା ସିରିଏଲ ମାଧ୍ୟମରେ ହିଁ ପହଞ୍ଚନ୍ତି। ଯଦି କହିବା କୁଆଁରୀ ବୋହୂ ଆପଣଙ୍କୁ ଗୋଟେ ବଢ଼ିଆ ମାଇଲେଜଟେ ଦେଇଛି।
କୁଆଁରୀ ବୋହୂ, ଜିତୁ ମଙ୍ଗରାଜ ଚରିତ୍ରଟା ବେଶୀ।
ତା ବିଷୟରେ ଗୋଇନ୍ଦାଗିରି କରିବା ପାଇଁ ଅନ୍ୟ କାହାକୁ କାହିଁକି ଆମେ ଦବା? ମୁଁ ଅଛି ନା ମା।
ଆଉ ଯଦି ମ୍ୟାକ୍ସିମମ୍ ଆପଣଙ୍କର ସିରିଏଲ କଥା କହିବେ, ଆପଣ ଆଣ୍ଟାଗୋନିଷ୍ଟର ପୁରା ନେଇଯାଇଛନ୍ତି, ତାପରଠୁ ଆପଣଙ୍କ ଲୋକ ଆଉ ଚାହୁଁ ହିଁ ନାହାନ୍ତି ଆମେ ଆମକୁ ସିମ୍ପଲ କ୍ୟାରେକ୍ଟର ଦେଖିବା ପାଇଁ। ଏଇଟା ସବୁଆଡ଼େ ଥାଏ କି ଆମେ ଜଣକୁ ଯେତେବେଳେ ଆଣ୍ଟାଗୋନିଷ୍ଟ ଭାବେ ଦେଖିଦଉନା, ତାପରେ ତାଙ୍କ ଇଚ୍ଛା ହିଁ ହୁଏନି ନର୍ମାଲ କ୍ୟାରେକ୍ଟରରେ ଆମେ ତାଙ୍କୁ ଦେଖିବୁ ବୋଲି। ତ ଏତେ ମାତ୍ରାରେ ଆପଣ ଭଲ ପାଇବା ସାଉଁଟିଛନ୍ତି, ଆମେ ନିହାତି ଭାବରେ ଚାହିଁବୁ ଗୋଟେ ଡାଇଲଗ୍ ଆଜି ଆପଣ ଫ୍ୟାନ୍ସମାନଙ୍କ ପାଇଁ।
ସବିତେ ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ମହାଭାରତର ଯୁଦ୍ଧର ଶଙ୍ଖକୁ ଯଦି ମୁଁ ନ ଫୁଙ୍କିବି, ତମ ବଂଶର ଇଏ ମହାଭାରତ ଯୁଦ୍ଧ ଚାଲିବନି ଲୋ। ହାତେ ମାପି ଚାଖଣ୍ଡେ ତୁ ସିନା ଚାଲିବୁ, ହାତେ ମାପି ଦି ଚାଖଣ୍ଡେ ମୁଁ ଚାଲିବି। ଜିତୁ ମଙ୍ଗରାଜ।
କଥା କମ୍, କାମ ବେଶୀ ମୁଁ କରେ। ତ ମା ଯୋଉ ଫରଫର ହଉନି, ସେ ଫଡ଼ଫଡ଼ ହବାଟା ତାର ସ୍ୱଭାବ। ଆଉ ଅନ୍ଧାରିଆ ଭିତରେ ଜିତୁ ମଙ୍ଗରାଜ ତମର ସର୍ବସ୍ୱ ଲୁଟି ନେଇ ରାସ୍ତାର ଭିକାରୀ କରିବାର ପ୍ରତିଶୋଧ ମୁଁ ନେବି। ସେଇଦିନ ଜାଣିବୁ ସବିତେ, ତୋ କଥା କୁହା ସ୍ୱାମୀଟି କେତେ ଭଲ। ସରିଗଲା।
ବହୁତ ବଢ଼ିଆ। ମାନେ ବିଶ୍ୱାସ ହିଁ ହଉନି, ଏତେ ଆପଣ ଧୀର ସ୍ଥିରେ କଥା କହୁଥିବେ ଜଣେ ମଣିଷଟି, ସେ ଏତେ ସୁନ୍ଦର ଭାବେ ବି ଆକ୍ଟ କରିପାରନ୍ତି।
ଅଭିନୟ ତ ସେମିତି କରିବାକୁ ପଡ଼ିବ। ଅଭିନୟରେ ଅଭିନୟ ଭିତରେ ରହିଛି। ଅଭିନୟ ଗୋଟେ ଏମିତି ମିଛ ଯାହାକୁ ଦର୍ଶକଙ୍କ ଭିତରେ ପୂରେଇ ଦିଆଯାଏ ଯେ ଏଇଟା ହିଁ ବାସ୍ତବ ସତ୍ୟ।
ବାସ୍ତବ, ହଁ, ମାନେ ବହୁତ ଲୋକ ଭାବୁଥିବେ ଏତେ ଗୁଣ୍ଡା କ୍ୟାରେକ୍ଟର କରୁଛନ୍ତି, ରିଏଲିଷ୍ଟିକରେ ବି ସେମିତି ଗୁଣ୍ଡା ଟାଇପର ହେଇଥିବେ, ହଁ ନା?
କାରଣ ଆପଣ ଦେଖିଥିବେ ହଁ, ବହୁତ ବହୁତ ଲୋକ, ମୁଁ ତ ଏମିତିକି ତ ଅନେକ ବନ୍ଧୁ ଲୋକମାନେ ଡାକନ୍ତି ତାଙ୍କ ଘରକୁ ଯିବା ପାଇଁ, ଖରାପ ଲାଗେ। କଷିଏ କହେ ତ ମୋ ମା କେତେ ତମକୁ ସୋଦ ତୁ ଜାଣିଛୁ ତ କାହିଁକି ଅଭିନୟ କରୁଛୁ? ହୁଏ ଆଜ୍ଞା ସେମିତି। ଆଉ ବୋଧହୁଏ ସବୁ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା।
ଯଦି କହିବେ କି ଆପଣ ପ୍ରଥମେ ଯେତେବେଳେ ଏଇ ଆକ୍ଟିଂ ଦୁନିଆକୁ ଆସିଲେ, କେମିତି କ'ଣ ସେ ସ୍କୋପଟି ମିଳିଥିଲା?
ମୁଁ ପ୍ରଥମେ ନାଟକରେ ଆସିଲି। ଜଣେ ରାଜା ଥିଲେ, ଡକ୍ଟର ବିଜୟ ମିଶ୍ରଙ୍କ ଲେଖା, ଆଉ ନିର୍ଦ୍ଦେଶକ ଥିଲେ ବିଶିଷ୍ଟ ଅଭିନେତା, କଳାକାର, ଶିଳ୍ପୀ, ଲେଖକ, କବି ଶ୍ରୀଯୁକ୍ତ ଅସୀମ ବସୁ।
ହୁଁ ହୁଁ
ସେ ଦୁଇ ଜଣ ମୋତେ ଗୋଟେ ଚରିତ୍ର ପାଇଁ ବାଛିଥିଲେ ଏବଂ ସବୁ ମୂଳରେ ଥିଲା ହେଉଛି ଚିତ୍ର।
ହୁଁ ହୁଁ
ମାନେ ମୋ ଚିତ୍ରକୁ ନେଇ ସେମାନେ ମୋତେ ଅଭିନୟ ଦୁନିଆକୁ ଆଣିଛନ୍ତି।
ହୁଁ ହୁଁ
ପ୍ରଥମେ ନାଟକ ଥିଲା ଜଣେ ରାଜା ଥିଲେ, ତାପରେ କଲି ଗାନ୍ଧୀ ଭୂମିକାରେ ଅନେକ ନାଟକ, ରବୀନ୍ଦ୍ର ମଣ୍ଡପରେ ନାଟକ ଗୁଡ଼ିଏ କଲି ଏବଂ ସେ ନାଟକରୁ ଧୀରେ ଧୀରେ ଆମର ବିଶିଷ୍ଟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ହର ପଟ୍ଟନାୟକ, ସିଏ ଶ୍ରୀଜଗନ୍ନାଥ ସିରିଏଲର ଜଣେ ନେଗେଟିଭ୍ ଚରିତ୍ର ପାଇଁ ରକ୍ତବାହୁ ଆଉ ଇସ୍ମାଇଲ ଗାଜି ଏଇ ଚରିତ୍ର ପାଇଁ ମୋତେ ସେ ପସନ୍ଦ କଲେ ଏବଂ ସେଥିରେ ସୁଯୋଗ ଦେଲେ।
ସେମାନେ ଯଦି ଲୁଟ୍ କରି ନେଇଯାଆନ୍ତି, ତେବେ ଜାଣିବାରେ ଆମର କିଛି ଉପାୟ ଅଛି।
ତାପରଠୁ ତ ସେ ଯେଉଁ ଲାଗିଯାଇଛି ଷ୍ଟାମ୍ପ ଯେ ନେଗେଟିଭ୍ କ୍ୟାରେକ୍ଟର ହେଲେ ଚିନ୍ତାମଣିକି ଡାକ, ଚିନ୍ତାମଣିକୁ ମୁଁ ନେଗେଟିଭ୍ କରୁଛି। ଆଉ
ଆଚ୍ଛା, ଏଇ ଯେଉଁ ଚିତ୍ର ପାଇଁ ହିଁ ଆପଣ ଏତେ ଜାଗାରେ ଯେଉଁ ପରିଚିତ, ଏ ଚିତ୍ର ପାଇଁ ଆପଣ ବିଧିବଦ୍ଧ ଭାବେ ଆପଣ ତା ପାଇଁ କୋର୍ସ ବି କରିଛନ୍ତି, ପାଠ ବି ପଢ଼ିଛନ୍ତି, ଆଉ ଏବେ ଆପଣ PhD ବି ଜଷ୍ଟ କମ୍ପ୍ଲିଟ୍ ବି କରିଛନ୍ତି, ଏଇ ଜୁଲାଇରେ ଆପଣ କମ୍ପ୍ଲିଟ୍ ହେଇଛି ନା?
ନିଶ୍ଚିତ BFA ପରେ ବି ହଁ, ଆଜ୍ଞା,
5 ବର୍ଷର ଯେଉଁ, ସରି, ଯେଉଁ ଆପଣ 11 ବର୍ଷର ଯେଉଁ ଜର୍ଣ୍ଣି ଆପଣଙ୍କର ଏବେ କମ୍ପ୍ଲିଟ୍ ହେଲା, କେତେ ମାତ୍ରାରେ ଖୁସି ଲାଗୁଛି?
11 ବର୍ଷ କମ୍ପ୍ଲିଟ୍ ହେଲା। ସବୁଠୁ ଖୁସି ଯେତିକି
ଆଟଲିଷ୍ଟ ଏତିକି ମାତ୍ରାର ତ ସ୍ୱପ୍ନଟାକୁ ଆପଣ ପୂରଣ କରିପାରିଛନ୍ତି।
ନାଇଁ, ଖୁସି ଲାଗୁଛି ନିଶ୍ଚିତ ଯେ ଗୋଟେ ଅଭାବୀ ପରିବାରର ଦୁଇଖଣ୍ଡ ଖାତା, ଖଣ୍ଡେ ଦୁଇଟା ବହି ବା ସାଙ୍ଗସାଥିଙ୍କ ଠାରୁ ବହି ଦେଖିକି ପାଠ ପଢ଼ୁଥିବା ଗାଁର ପିଲାଟିଏ ବିଶ୍ୱବିଦ୍ୟାଳୟରେ PhD କରି ଆଜି ଗୋଟେ ନିଜ ପରିଚୟ ପାଇଛି, ସେଇଟା ବହୁତ ଖୁସି। ଦୁଃଖ ଗୋଟେ ଅଛି ଯେ ସେଭଳି ପରିବେଶରୁ, ସେଭଳି ପଙ୍କରୁ ପଦ୍ମ ହୋଇ ଜନ୍ମ ହୋଇସାରିଲା ପରେ, ଫୁଟି ସାରିଲା ପରେ ତାକୁ ଦେଖିଥିବା ବା ଦେଖିବା ପାଇଁ ଯେଉଁ ମଣିଷଟି ଥାଏ, ସେ ମଣିଷଟି ମୋ ପାଖରେ ଆଉ ନାହିଁ। ସେ ହେଉଛନ୍ତି ମୋ ବାପା। ଯେଉଁ ଚିତ୍ରକଳାକୁ ପାଠ ପଢ଼ିବା ପାଇଁ ମୋତେ ସେ ପଠେଇଥିଲେ ଏବଂ ପ୍ରେରଣା ଦେଉଥିଲେ, ଏବଂ ସେଇ ଚିତ୍ରକଳାର ଶେଷ ପାଠ ପଢ଼ିସାରି ଡିଗ୍ରୀ ଧରିକି ଯେତେବେଳେ ଘରେ ପହଞ୍ଚୁଛି, ବାପାଙ୍କର ସେ ଫଟୋ ଅଛି, ଫଟୋରେ କେବଳ ଫୁଲମାଳ ଅଛି, ବାପା କିନ୍ତୁ ନାହାନ୍ତି। ଏଇଟା ହିଁ କଷ୍ଟ।
କିନ୍ତୁ ମୁଁ ଏଠି କହିବି କି ଯେ ବାପା ଯେଉଁ ସେତେବେଳେ 100 ଟଙ୍କା ଯେଉଁ ଗୋଟେ ଗୋଟେ ମୂର୍ତ୍ତି ପାଇଁ ରୋଜଗାର କରୁଥିଲେ, ଆଜିକା ଡେଟ୍ରେ ଆପଣ ସେଇଟାକୁ ନେଇ କମାଉଛନ୍ତି ପାଖାପାଖି ଲକ୍ଷେ ଉପରେ ଟଙ୍କା।
ହଁ, ବହୁତ
ତ ବାପାଙ୍କର ଆଶୀର୍ବାଦ ଯୋଗୁଁ, ବାପାଙ୍କର ସେଇ ଭଲ ପାଇବା ଯୋଗୁଁ ଆପଣ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି।
ନିଶ୍ଚିତ।
ତ ଏତେ ମାତ୍ରାରେ ଭଲ ପାଇବା ଆପଣଙ୍କୁ ସବୁଆଡ଼ୁ ଏବେ ନା ମିଳୁଛି, ଆଉ ଆପଣ ଗୋଟେ ଗୋଟେ ଏଇନା ଯଦି କାନଭାସ୍ କଥା କହିବି, ବିଭିନ୍ନ ପ୍ରକାର ଯେଉଁ ପେଣ୍ଟିଂ ଆପଣ ଯେଉଁ କରୁଛନ୍ତି, ମାନେ ଏଠି ନାହିଁ, ଆମର ଓଡ଼ିଶାରେ ନାହିଁ, ଆମର ଏଇନା ଇଣ୍ଟରନ୍ୟାସନାଲରେ ବି ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି।
ଆଜ୍ଞା,
ଆପଣ ଏଇନା ଏମିତି ବି ଏଇନା ହେଇଛି, ଆପଣ ଏଇନା ସିରିଏଲ୍ ବି କରୁଛନ୍ତି, ତାପରେ ପରେ ଅଧା ସମୟ ବି ଆପଣ ପେଣ୍ଟିଂକୁ ବି ଦେଉଛନ୍ତି, ଯାହାଫଳରେ କି ଆପଣ ଏଇନା ସେଇ
ଆଜ୍ଞା। ମୁଁ ସେଠି ପେଣ୍ଟିଂ ଆପଣ ସୁଟିଂ ସେଟ୍ରେ ମଧ୍ୟ ଦେଖିଛନ୍ତି ମୋ ସହକଳାକାରମାନେ, ମୋ ଗାଡ଼ିରେ କାନଭାସ୍ ଥାଏ, କଲର୍ ଥାଏ।
ହୁଁ
ମୁଁ ସେଠି ସର୍ଟ ଦେଇ ଆସିଲା ପରେ ମଧ୍ୟ ମୋ କମନ୍ ରୁମ୍ରେ ମୁଁ ବସି ପେଣ୍ଟିଂ କରିଥାଏ।
ହୁଁ ହୁଁ
ତେଣୁ ଚିତ୍ର ଆଉ ଅଭିନୟ ଏ ଦୁଇଟା ଯାକ ମୋ ସହିତ ଅଛନ୍ତି।
ହୁଁ।
ଗୋଟେ ଯେମିତି ମନ ଆଉ ବିବେକ, ଗୋଟେ ନିଶ୍ୱାସ ଆଉ ପ୍ରଶ୍ୱାସ, ଯେମିତି ମାନେ ମଣିଷ ଏବଂ ତାର ଛାଇ, ଏ ଦୁଇଟା ଯାକ ମୋ ପ୍ରତି ମୋ ସହିତ ସବୁବେଳେ ଜଡ଼ିତ ହେଇକି ଥାନ୍ତି।
ଆମେ ତ ଆହୁରି ବହୁତ ସାରା କଥା ହେବା ଚିନ୍ତାମଣି ସାର୍ଙ୍କ ସହିତ, because ତାଙ୍କ ପାଖରେ ଏତେ କଳା ଅଛି, ତ ଏଇଟାକୁ ଆମେ ଗୋଟେ ଏପିସୋଡ଼ରେ ସାରିବା ବହୁତ ମାତ୍ରାରେ ଡିଫିକଲ୍ଟ ହେଇଯିବ। ଆଜି ମୁଁ ତାଙ୍କ ପାଖରୁ ଗୋଟେ ଲାଇଭ୍ ଗୋଟେ ଜିନିଷ ଦେଖିବି, ଯେଉଁଟାକି ସେ ଏତେ ମାତ୍ରାରେ ପରିଚୟ ପାଇଛନ୍ତି, ଯାହାକି ପେଣ୍ଟିଂ ମାଧ୍ୟମରେ ଆପଣମାନଙ୍କୁ ବି ଦେଖେଇବା, ଯାହାକି ନେକ୍ସଟ ବାଲା ଏପିସୋଡ଼ରେ, I mean star with ସିମରନ୍ର ପାର୍ଟ 2 ୱିଥ୍ ଚିନ୍ତାମଣି ବିଶ୍ୱାଳଙ୍କ ସହିତ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି।